ପବିତ୍ର ସୁନାବେଶ ଏବଂ ବାହୁଡ଼ା ଯାତ୍ରା ମହୋତ୍ସବ ମହାସମାରୋହରେ ପାଳନ କରାଯାଇଛି। ଦୀର୍ଘ 9 ଦିନ କାଳ ବିତାଇ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତି ଆଗରାସ୍ଥିତ ମୁଖ୍ୟ ଜଗନ୍ନାଥ ମନ୍ଦିର ସାମ୍ନାକୁ ଫେରିବା ପରେ ରଥାରୂଢ଼ ଦିଅଁମାନଙ୍କୁ ସୁନାବେଶରେ ସଜାଯାଇଥିଲା। ସୁନ୍ଦର ସୁସଜ୍ଜିତ ରଥ ଉପରେ ମହାପ୍ରଭୁଙ୍କର ରାଜାଧିରାଜ ରୂପକୁ ଦର୍ଶନ କରି ଶ୍ରଦ୍ଧାଳୁମାନେ କୃତ୍ୟ କୃତ୍ୟ ହେଉଥିବା ଦେଖାଯାଇଥିଲା। କରୋନା ବାଧକତା ଦୃଷ୍ଟିରୁ ଦୀର୍ଘ 2 ବର୍ଷ ହେଲା ଭକ୍ତମାନେ ଦାରୁଦେବତାଙ୍କର ଦୁର୍ଲଭ ସୁବର୍ଣ୍ଣ ସ୍ୱରୂପକୁ ଉପଭୋଗ କରିବାର ସୁଯୋଗରୁ ବଞ୍ଚିତ ହୋଇଥିଲେ। ଏଣୁ ଚଳିତ ବର୍ଷ ଦିଅଁମାନଙ୍କର ଏହି ବିରଳ ଆବିର୍ଭାବକୁ ଅବଲୋକନ କରିବା ପାଇଁ ଓଡ଼ିଆ ଓ ଅଣଓଡ଼ିଆ ଦର୍ଶକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ, ଉତ୍ସାହ ଓ ଉତ୍କଣ୍ଠା ପ୍ରକାଶ ପାଇଥିବା ଲକ୍ଷ୍ୟ କରାଯାଇଥିଲା। ଭକ୍ତ ଓ ଭଗବାନଙ୍କର ଏହି ଅପୂର୍ବ ମିଳନର ଦୃଶ୍ୟ ବେଶ ମନୋରମ ଓ ମର୍ମସ୍ପର୍ଶୀ ଥିଲା। ବାହୁଡ଼ା ଯାତ୍ରା ଆରମ୍ଭ ପୂର୍ବରୁ ରାମ ମନ୍ଦିରଠାରେ ବିରାଜମାନ ଥିବା ଚାରି ଠାକୁରଙ୍କର ସାମ୍ନାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଶ୍ରୀଜୀଉମାନଙ୍କୁ ବାଦ୍ୟ ଓ କୀର୍ତ୍ତନର ତାଳେ ତାଳେ ଧାଡ଼ି ପହଣ୍ଡି କରାଯାଇ ମନ୍ଦିର ସାମ୍ନାରେ ଦଣ୍ଡାୟମାନ ରଥ ଉପରକୁ ନିଆଯାଇଥିଲା। ଏହାପରେ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି ପ୍ରଫେସର ଶିତିକଣ୍ଠ ଷଡ଼ଙ୍ଗୀ ପାରମ୍ପରିକ ଛେରା ପହଁରା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଦିନ 3ଟା ବେଳେ ବହୁ ପ୍ରତୀକ୍ଷିତ ବାହୁଡ଼ା ରଥଟଣା ପର୍ବ ଆରମ୍ଭ ହୋଇଥିଲା। ଉପସ୍ଥିତ ପ୍ରାୟ 10,000 ଭକ୍ତଙ୍କର ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନି ଏବଂ ଶଙ୍ଖ, ଘଣ୍ଟ, କରତାଳ, ମାର୍ଦଳ, ଝାଞ୍ଜ ଓ ମୃଦଙ୍ଗର ଗହଗହ ନାଦ ତଥା ଭଜନ କୀର୍ତ୍ତନର ମୃତ୍ୟୁ ଝଙ୍କାର ମଧ୍ୟରେ ରଥଟିକୁ ରାମ ମନ୍ଦିର ନିକଟରୁ ଟଣାଯାଇ 600 ମିଟର ଦୂରବର୍ତ୍ତୀ ମୁଖ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାକୁ ଅଣାଯାଇଥିଲା। ମନ୍ଦିର ଅଗଣାକୁ ଫେରିବା ପରେ ରଥ ଉପରେ ବିଦ୍ୟମାନ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଓ ପ୍ରଭୁ ସୁଦର୍ଶନ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେହିଠାରେ ଅବସ୍ଥାନ କରି ସର୍ବସାଧାରଣଙ୍କୁ ଦିବ୍ୟ ଦର୍ଶନ ଦେବେ ବୋଲି ମନ୍ଦିରର ପରିଚାଳନା କମିଟି ସୂତ୍ରରୁ ପ୍ରକାଶ ପାଇଛି। ରଥ ଓ ବାହୁଡ଼ା ଉତ୍ସବର ସମଗ୍ର ଆୟୋଜନକୁ ସୁଚାରୁ ରୂପେ ସମ୍ପାଦନା ଓ ବ୍ୟାପକ ଭାବେ ସଫଳ କରାଇବାରେ ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା ଟ୍ରଷ୍ଟି କାମାକ୍ଷୀ ପ୍ରସାଦ ପଣ୍ଡା, ଟ୍ରଷ୍ଟ ବୋର୍ଡର ସଦସ୍ୟ ନିହାର ସାମନ୍ତରା, ଡକ୍ଟର ପ୍ରତାପ ପାଣି, ଜଷ୍ଟିସ୍ ଜଗନ୍ନାଥ ପ୍ରସାଦ ଉଦାତ, ହରପ୍ରସାଦ ମହାପାତ୍ର, ମନୋଜ ପାତ୍ର, ପୁଣ୍ୟ ଶ୍ଲୋକ ଖୁଣ୍ଟିଆ, ଚକ୍ରଧର ସ୍ୱାଇଁ, ଏନ୍ଆର୍ବି ପଟ୍ଟନାୟକ, ମନୋଜ ମହାପାତ୍ର ଏବଂ ପ୍ରକାଶ ସାମନ୍ତରାୟ ପ୍ରମୁଖ ସକ୍ରିୟ ଭୂମିକା ନିର୍ବାହ କରିଥିଲେ। Bureau report, S news Odia.